ସୁର ଭାଇଙ୍କି ଛୋଟଠୁ ବଡ଼ ସମସ୍ତେ ଭାଇ ଭାଇ ଡାକନ୍ତି।
ଭାଇ ମୁଁ ବି ତାଙ୍କୁ ଭାଇ ଡାକୁଛି ପରା।
ସମସ୍ତଙ୍କଠୁ ଶୁଣି ଶୁଣି।
ହଁ, ଶୁଣି ଶୁଣି।
କ'ଣ କେମିତି ଶୁଭେଚ୍ଛା କଲେ, କେତେ ଖୁସି ଆପଣ କହିଲେ?
ନାଇଁ, ମୁଁ ଖୁସି। ମୁଁ ମୋ ପ୍ରସାଦ ପୁରା ଡ୍ରେସ୍ ଜୋତା ସବୁ ଆଣିଛି ମୋ ମଝିଆ ଜୋଇଁ। ମୁଁ କହିଲି ତାକୁ ତମେ ପିନ୍ଧିକିରି ଯିବ, ତମର ଏଇଠି ଥୁଆ ହେଲା ମୁଣ୍ଡ ପାଖରେ।
ଆଜି କ'ଣ ସ୍ପେଶାଲ ଖୋଇଛନ୍ତି କହିଲେ ସୁର ଭାଇ?
ଖୁଆଇଛି। ସକାଳୁ ତ ଉଠିକିରି ସେ ଛେନା ଇଏ ଟିକେ ଦିଆହେଲା, ଖାଇକିରି ଗଲେ ଭାରି।
ଏନର୍ଜି ପଛରେ କ'ଣ ଆପଣ ଅଛନ୍ତି? ସବୁଦିନ ପଖାଳ?
ପଖାଳ ତ ସେ ଖାଇବେ, ମୁଁ କିନ୍ତୁ ତାଙ୍କୁ ଟିକେ ଚିଡ଼େ। ମୁଁ କହେ ତିନି ଟାଇମ୍ କାହିଁ ଭାତ ଖାଉଛ, ଅସୁବିଧା। ନା ନାଇଁ, ମୋତେ ତୁ ଏଇଟା ମନା କରିବୁନି, ମୁଁ ସେଇଟା ଖାଇବି। ମୁଁ କହିଲି ହଉ ହଉ, ଖା।
ମାନେ ଆପଣଙ୍କ ହାତ ରନ୍ଧା ଖାଇକି ହିଁ ଏତିକି ଏନର୍ଜି?
ହଁ, କେଜାଣି, ଯାହା ଭଗବାନଙ୍କର ଇଚ୍ଛା ଅଛି।
ସବୁଦିନ ଆପଣ ବାଢ଼ିକି ଦିଅନ୍ତି ମାଉସୀ?
ହଁ, ମୁଁ ଦିଏ। ହଁ, ମୁଁ ଦିଏ।
ସମସ୍ତେ ସୁର ଭାଇଙ୍କି ଛୋଟଠୁ ବଡ଼ ସମସ୍ତେ ଭାଇ ଭାଇ ଡାକନ୍ତି।
ମୁଁ ବି ତାଙ୍କୁ ଭାଇ ଡାକୁଛି ପରା।
ସମସ୍ତଙ୍କଠୁ ଶୁଣି ଶୁଣି।
ହଁ, ଶୁଣି ଶୁଣି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା ତ କରୁଥିଲେ, କିନ୍ତୁ ଆମେ ଆଶା କରିବୁ, ଭଗବାନଙ୍କ ପାଖରେ କାମନା କରିବୁ ମଧ୍ୟ, ଏମିତି ହସୁଥାନ୍ତୁ, ଏମିତି ହିଁ ସବୁଦିନ ସୁସ୍ଥ ରହିଥାନ୍ତୁ।